ମୋ ନାତୁଣୀ ସିଏ, ମୋ ତା ଅଜା ହେବେ।
କଣ ଏ ଘଟଣା ଘଟିଲା କହିଲେ?
ସିଏ ଆମର ଆଜି ଥିଲା 11 ଥିଲା ଆମ ବାପାଙ୍କର। ନଦୀ କୂଳକୁ ଯାଇଥିଲେ 10ଟା 10:30 ବେଳେ ତା ମା ସହିତ ସମସ୍ତେ ଗାଧେଇ ଯାଇଥିଲେ। ସେ ଟାଇମ୍ରେ ତାଙ୍କର ତିନି ଭଉଣୀ, ଦୁଇ ଭଉଣୀ ଯାକ ବୁଡ଼ି ଯାଉଥିଲେ। ତା ମା ଥିଲା ପାଖରେ, ଦୁଇ ଜଣ ଧଇଲେ। ଆଉ ଗୋଟେ ବଡ଼ ଯିଏ ଟିକେ ଦୂରକୁ ପାଣିରେ ସ୍ରୋତ ଥିଲା, ତାପରେ ଗଭୀର ବି ଥିଲା ଟିକେ, ସେଇଟାରେ ହିଁ ବୁଡ଼ିଗଲା।
ତାପରେ କିଛି ସମୟ ପରେ ପାଇଲେ?
ତାପରେ ଅଧଘଣ୍ଟା ଘଣ୍ଟା ଖୋଜାଖୋଜି କଲା ପରେ, ଅଧଘଣ୍ଟା ପରେ ବି ଖୋଜାଖୋଜି କଲୁ, କିଛି ପାଇଲାନି। ସେଠୁ ଆମେ ଅଗ୍ନି ବିଭାଗକୁ ଫୋନ୍ କରିଥିଲୁ, ଅଗ୍ନି ବିଭାଗ ଯାଇ ପହଞ୍ଚିଲେ। ସେଠି ଫୋନ୍ କଲା ପରେ, ସେ ପହଞ୍ଚିଲା ପରେ ସେ ଖୋଜାଖୋଜି କଲୁ, ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ।
ଏ ତିନି ଭଉଣୀ ବୁଡିଥିଲେ?
ତିନି ଭଉଣୀ ବୁଡ଼ି ଯାଉଥିଲେ, ଦି ଭଉଣୀ ଉଦ୍ଧାର ମାନେ ସେ।
ଇଏ ବଡ ନା ସାନ?
ଇଏ ବଡ଼ ଝିଅ।
ଆଉ ସେ ଦୁଇ ଛୋଟ?
ହଁ, ଆଉ ଝିଅ ଛୋଟ ଝିଅ।
କେତେ ବର୍ଷ?
ଆଙ୍କୁ ହବ 13-14 ବର୍ଷ ଝିଅ।
ସେ ଯୋଉ ଦି ଜଣ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ଠିକ୍ ଅଛି, ବର୍ତ୍ତମାନ ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ତା ମା ଥିଲେ ବି ତାକୁ ଧରି ନେଇଥିଲେ।
ସାର୍, ତିନିଟା ପିଲା ଗାଧଉଥିଲେ। ତିନି ଜଣ ବାଲି ତଳକୁ ଆସିକି ପୁରା ଆମେ ତାଙ୍କ ସାନ ବାପା ତଳେ ଗାଧଉଥିଲେ, ମୁଁ ନଈ ବନ୍ଧରେ ଆଉଥିଲି। ତାହେଲେ ଚିଲେଇଲେ, "ସାନ ବାପା, ସାନ ବାପା, ଆମେ ବୁଡ଼ିଗଲୁ, ବୁଡ଼ିଗଲୁ।" ଦୁଇଟା ପିଲା ଉଦ୍ଧାର ହେଇଗଲେ। ଏଇ ପିଲାଟା ଆଉ ଟୋଟାଲ ବୁଡ଼ିଗଲା। ବୁଡ଼ିଗଲା ହେଲେ ଆମ ସେଇ 3-4 ପୁରୁଷ ପାଣି, ଆମର ଆଜ୍ଞା ଉପାୟ କିଛି ନାହିଁ। ନିଚନ କଲୁ, ଫୋନ କଲୁ, ଫାୟାର ଗାଡ଼ି ଯାଇକି।
ତିନି ଭଉଣୀ ମାନେ?
ହଁ, ତିନି ଭଉଣୀ, ଗୋଟେ ଫ୍ୟାମିଲି, ତିନି ଭଉଣୀ।
କୋଉ ନଈ ସେଇଟା?
ଲୁଣା ନଦୀ।